ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା କେମିତି ଆପଣମାନେ ଘରେ ସହଜ ଉପାୟରେ ଆପଣଙ୍କର ପନିକି ହେଉ କିମ୍ବା କଟୁରୀ କିମ୍ବା ଦା, ଯେକୌଣସି ଯାହା ବି କିଛି ଜିନିଷ ଆପଣମାନେ କେମିତି ତାକୁ ସଫା କରିପାରିବେ, ତା ସହିତ ଧାର ବି ମଧ୍ୟ କରିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ମୁଁ ଆପଣମାନଙ୍କୁ ଗୋଟିଏ ଦେଖେଇବି, ଆପଣମାନେ ସେମ୍ ପ୍ରୋସେସ୍ରେ ଆପଣଙ୍କ ଘରେ ଯାହା ବି କିଛି ଅଛି, ଛୁରୀ ହେଉ କିମ୍ବା ଦା, କଟୁରୀ, ପନିକି, ଏସବୁ ଆପଣମାନେ ଏହି ପ୍ରୋସେସ୍ରେ ସଫା କରିନେବେ, ତା ସହିତ ଧାର ବି ମଧ୍ୟ କରିନେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତାହେଲେ ଚାଲନ୍ତୁ ମୁଁ ଆପଣମାନଙ୍କୁ ପନିକି ଧାର କରିବା, ତା ସହିତ ସଫା କରିବା ଦେଖେଇବି। ଆପଣମାନେ ଦେଖିପାରୁଥିବେ ପନିକିର ଅବସ୍ଥାଟି କ'ଣ ହେଇଛି, ଯେଉଁଟାକି କଳା ପଡ଼ିବା ସହିତ ଧାର ବି ଏତେ ନାହିଁ। ମୁଁ ବିଶେଷ ଧାର ରଖେନି, କାରଣ ଛୋଟ ପିଲା ଘରେ ଅଛନ୍ତି, ସେଥିପାଇଁ ମୁଁ ଏତେ ଧାର ରଖେନି ପନିକିଟିକୁ। କିନ୍ତୁ ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସହଜ ଉପାୟରେ ଘରେ ଆପଣମାନେ ଧାର କରିପାରିବେ ମାର୍କେଟକୁ ନ ଯାଇକି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସଫା କରିବା ପାଇଁ ଆମେ ଯେକୌଣସି ଡିଟର୍ଜେଣ୍ଟ ପାଉଡ଼ର ଟିକେ ପକେଇବା। ତାପରେ ହାଲକା ସେ ଟିକେ ପାଣି ଦେବା। ପାଣି ଦେଇକି ଏବେ ଆମେ ଏକୁ ଘଷି ଘଷିକି ସଫା କରିବା। ଆପଣମାନେ ଏମିତି ଉପାୟରେ ଦୁଇ ସାଇଡ଼ଟିକୁ ତାର ସଫା କରିନେବେ। ତାହେଲେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଟିକେ ପାଣି ଢାଳିକି ଦେଖାଉଛି ଇଏ ଆମର କେତେ ସଫା ହେଇଛି। ଏବେ ଆମେ ତାର ଆରପଟ ସାଇଡ଼କୁ ବି ସେମ୍ ପ୍ରୋସେସ୍ରେ ସଫା କରିନେବା। ଏବେ ଆମର ଘଷିବା ସରିଗଲାଣି, ପାଣି ଢାଳିକି ଧୋଇଦେବା। ଦେଖିପାରୁଥିବେ ଆମର ଏତିକି ମାତ୍ର ସଫା ହେଇଛି। ତାହେଲେ ଚାଲନ୍ତୁ ଏବେ ଆଉ ଗୋଟେ ଉପାୟ ଦେଖିବା, ଯେଉଁଟାକି ଆପଣମାନେ ଫାଷ୍ଟରେ ଏଇଟା ତ କରିବେ, ତାପରେ ସେକେଣ୍ଡ ଉପାୟଟି ଦେଖିବା। ସେକେଣ୍ଡ ଉପାୟରେ ଆମର ଇଏ କେତେ ସଫା ହେଉଛି ଦେଖିବା। ଫାଷ୍ଟ ଉପାୟରେ ତ ଆମର ଏତିକି ସଫା ହେଲା, ଯେଉଁଟାକି ଯାହା ବି ଦାଗ ଫାଗ ଲାଗିଥିଲା ପରିବା ଫରିବା କାଟିଲା ଟାଇପ୍ ବେଳେ ସେଗୁଡ଼ା ଆମର ଚାଲିଗଲା। ତାହେଲେ ଚାଲନ୍ତୁ ଏବେ ଆମେ ସେକେଣ୍ଡ ଉପାୟକୁ ଯିବା। ସେକେଣ୍ଡ ଉପାୟକୁ ଯିବା ପୂର୍ବରୁ ଆମେ ପନିକିଟିକୁ ଭଲ ଭାବରେ ଶୁଖେଇ ନେବା, ତାମାନେ ତାକୁ ଟିକେ ଆମେ ପୋଛିଦେବା। ଆପଣମାନେ କେୟାରଫୁଲି କରୁଥିବେ, କାରଣ ହାତ କଟିଯିବାର ସବୁବେଳେ ସମ୍ଭାବନା ଥାଏ ଯାହା ବି ଆମେ କିଛି ଧାରୁଆ ଜିନିଷ ଧରିଥାଉ। ତେଣୁ ଆପଣମାନେ କେୟାରଫୁଲି କରିବେ। ଏମିତି କରି ପ୍ରଥମେ କପଡ଼ାରେ ଭଲ ଭାବରେ ତାକୁ ପୋଛି ନେବେ। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ଆମର କଡ଼େଇ ବସେଇବା। କଡ଼େଇରେ ଆମେ ଏବେ 3 ଚାମଚ ଭଳି ଲୁଣ ଦେବା। ଆପଣମାନେ ଆପଣଙ୍କର ହିସାବରେ ନେବେ, ଯେତେ ଆପଣଙ୍କର ଧାରୁଆ ଜିନିଷ ଧାର କରିବାର ଥିବ ବା ସଫା କରିବାର ଥିବ, ଆପଣମାନେ ସେଇ ହିସାବରେ ନେବେ। ମୁଁ ଏଠି 3 ଚାମଚ ନେଉଛି। ଏବେ ଆମେ ଏକୁ ଭଲ ଭାବରେ ଭାଜି ନେବା। ଆମର ଏବେ ଲୁଣଟି ହାଲକା ଭାଜି ହେଇଗଲାଣି, ହାଲକା ମାନେ ଠିକ୍ ପୁରା ଭାଜି ହେଇଗଲାଣି, ଗରମ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। କିନ୍ତୁ ମନେ ରଖିଥିବେ ଆପଣମାନେ, ଆମେ ଯେଉଁ ଏଇ କାମଟି କରିବା, ଆମର ମାନେ ଲୁଣଟି ଗରମ ହେବା ଦରକାର। ଗରମ ଥିଲେ ଆମର ଇଏ ଭଲ କାମ ଦେବ। ତେଣୁ ଆପଣମାନେ ଚେଷ୍ଟା କରିବେ ଯେ ଗରମ ଥିଲା ଅବସ୍ଥାରେ କରିବେ। ଆଉ ଯଦି ବି ଆପଣଙ୍କର କରିଲା ଟାଇମ୍ରେ ଥଣ୍ଡା ହେଇଯାଉଛି, ତ ପୁଣି ଆଉ ଥରେ ଲୁଣଟିକୁ ଗରମ କରିନେବେ। ତାହେଲେ ଚାଲନ୍ତୁ ଏବେ ଆମେ କ'ଣ କରିବା ଦେଖିବା। ତାପରେ ଆମକୁ ଦରକାର ବାଲି କାଗଜ। ବାଲି କାଗଜରୁ ଏବେ ଆମେ ଛୋଟ ପିସ୍ ନେବା। ଏବେ ଆମେ ଲୁଣକୁ ବାହାର କରିନେବା ଗୋଟେ ଜାଗାକୁ। ତାପରେ ଆମେ ଏଇ ଗରମ ଲୁଣକୁ ପନିକିରେ ଦେବା। ପନିକିରେ ଦେଇକି ଆମର ଯେଉଁ ବାଲି କାଗଜ ସାହାଯ୍ୟରେ ଆମେ ଏବେ ଏକୁ ଘଷିବା। ଆପଣମାନେ ଦେଖିପାରୁଥିବେ ଘଷିବା ଦ୍ୱାରା ଆମର ଡଷ୍ଟ ସବୁ ବାହାରି ଯାଉଛି। ପୁଣି ଆଉ ଟିକେ ନେଇଯିବେ। ଏମିତି କରିକି ବାରମ୍ବାର କରିବେ, କିନ୍ତୁ ଥଣ୍ଡା ହେବା ପାଇଁ ଲୁଣକୁ ଦେବେନି। ଲୁଣ ଯଦି ଆପଣଙ୍କର ଥଣ୍ଡା ହେଇଯାଉଛି, ପୁଣି ଆଉଥରେ ଗରମ କରିନେବେ।
ସେମିତି କରି ଆପଣମାନେ ତାର ଆର ପଟଟିକୁ ବି କରିନେବେ। ଏମିତି କରିବା ଦ୍ୱାରା କ'ଣ ହେଉଛି ଜାଣିଛନ୍ତି? ଯେଉଁଟାକି ଆପଣଙ୍କର ପନିକି ତ ସଫା ହେବ, ତା ସହିତ ଆପଣଙ୍କର ପନିକି ପୁରା ଧାର ବି ହେଇଯିବ। କିନ୍ତୁ ଆପଣମାନେ କେୟାରଫୁଲ୍ କରୁଥିବେ। ଯଦି ପାରିବେ ହାତରେ ଗ୍ଲୋଭ୍ସ ପିନ୍ଧିକି ବି କରିପାରିବେ। ଏବେ ଆମେ ପାଣି ଢାଳିକି ଧୋଇ ନେବା। ଆପଣମାନେ କେୟାରଫୁଲି କରିବେ, ବାରମ୍ବାର କହୁଛି, ହାତ କଟିଯିବାର ସମ୍ଭାବନା ବହୁତ ଅଛି। ଦେଖନ୍ତୁ, ଇଏ ଆମର ଏବେ ସଫା ହେବା ସହିତ ଆମର ଧାର ବି ପୁରା ଚକାଚକ ହେଇଛି, ଯେଉଁଟାକି ମୋର ଏଇଠି ହାତ ଟିକେ ଟିକେ କଟିଗଲା। ତେଣୁ ଆପଣମାନେ କେୟାରଫୁଲି କରିବେ। ଇଏ ପୁରା ଧାର ହେଇଯାଇଛି, ତା ସହିତ ଦେଖନ୍ତୁ ପୁରା ବି ଆମର ସଫା ହେଇଗଲା। ତାହେଲେ ପୁଣି ଆଉଥରେ ଏକୁ ଏବେ ଆମେ ଟିକେ ଯେକୌଣସି ଭିମ୍ ଜେଲ୍ ହଉ କିମ୍ବା ଆପଣଙ୍କର ଡିଟର୍ଜେଣ୍ଟ ପାଉଡ଼ର ହଉ ଦେଇକି ଆମେ ଏକୁ ପୁଣି ଆଉଥରେ ଟିକେ ସଫା କରିନେବା। ଆପଣମାନେ ଏହି ପ୍ରୋସେସ୍ରେ ଆପଣଙ୍କର କଟୁରୀ ହଉ, ଦା ହଉ କିମ୍ବା ଛୁରୀ ହଉ, ଆପଣମାନେ ଧାର କରିନେବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।